ମନଟା ପୁରା ଫିରି।
ମନଟା କିଛି ଭଲ ନଥିଲା। ଏ ସବୁ ସେ ବେଶୀ କଥା ବୁଝି ବୁଝି ମୋର ଟେନସନ ଲାଗୁଛି। ଏ କୋଉ ଯାତ୍ରା ପାର୍ଟି ମତେ କହିଲ ଟିକେ, ଯାତ୍ରା ଫାତ୍ରା ଦେଖି ଟିକେ ମନଟାକୁ ଫିରି କରିଦେଇଥାନ୍ତେ ନା ଆଉ। ଭଲ ହେଇଛି ରୂପ ଏତିକି କହୁ।
କି ଭେଷ!
ହଁ।
କୋଉ ଯାତ୍ରା ବାଟରୁ ଆଇଛ?
ତାପରେ ପଛରେ ହେଲା, ତମେ ଏଠି ରହିବ।
ଆରେ ଏଇ ସେଇ ତ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ। ଆରେ ବାহ, କି ସହର, କି
ଏବେ ନିଧି ଚାଲ, ମୁଁ ଚିତ୍ରଗୁପ୍ତ କହିବି ଯାଉଛୁ, ଏଇଠୁ ଆସୁ ତୁଆ ତୁଆ ତୁ ହେଲେ ଯା ହେଲା। ଏମିତି ଡାଇଲଗ ଆରମ୍ଭ।
ଆଉ କଣ ଘରେ ନାଇରେ ତେଲ ପକେଇ ଘୁଙ୍ଗୁଡି ମାରି ଶୋଇ ରହିବି? ଶଳା, ମୋ ହାତରେ 10ରୁ 20 ଭୋଟ ଅଛି ବୋଲି ମୋ ଦେହରେ ଟାକି ଚିହ୍ନର ଚିହ୍ନଟା ଲାଗିଛି।
ହଁ, ହଉ।
କୁଜିନା କାଉନସିଲର ବି ମତେ ଡରୁଛି। ଆଉ ତମର ସେ ଏନଏସି ସାର୍ ମୋର ଘଣ୍ଟା କରି ପକେଇବେ।
ଏଇ ତ ଏନେ।
ଆଃ, କି ଯୁଗ ହେଲା ରେ ବାପା! ଶଳା, ସେ ଏନଏସି ଅଫିସରଟା ଏ ନୀତି ବୁଢା ମତେ ରଙ୍ଗ ନାଇଟ୍ ଦେଖେଇ ଚାଲିବ। ହଉ, ଦେଖାଯାଉ ଏ ପାଣି କୁଆଡେ ଯାଉଛି।
ହଁ।
ତୁ ତ ତ୍ରିକାଳ ରସିଟା ହେଇଥିବୁ ରେ।
ହଁ।
କହିଲେ କଣ କହିବୁ, କମ୍ପ୍ଲେନ ରହିବନି? ଆଉ କଣ ଘରେ ନାଇରେ ତେଲ ପକେଇ ଘୁଗୁଡ଼ି ମାରି ଶୋଇ ରହିବି? ଶଳା, ହାତରେ 10ରୁ 20 ଭୋଟ ଅଛି ଯାହା, ତା ପାଇଁ ମୋ ଦେହରେ କୁଜିନା ତାର ଟ୍ୟାଗ ଚିହ୍ନ ବାଜିଛି। ମତେ ମୋ ଗାଁର କାଉନସିଲର ବି ଡରୁଛି।
ହେଇଠି ଏ କହିବା ଜାଣିଛ ମତେ ପରା ତୁ ହସିବା ଦରକାର। ମୁଁ ତ୍ରିକାଳଦର୍ଶୀ ଯମ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଠି ମୋର ପ୍ରାଦୁର୍ଭାବ ହୋଇପାରେ। ମୂର୍ଖ ମାନବ।
ମୁଁ ତ୍ରିକାଳଦର୍ଶୀ ଯମ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଠି ମୋର ପ୍ରାଦୁର୍ଭାବ ହୋଇପାରେ। ରେ ମୂର୍ଖ ମାନବ, ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର ପରିଷ୍କାର ପରିଚ୍ଛନ୍ନତା କିପରି ଅଛି ଆମେ ଦେଖିବା ପାଇଁ ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଆସୁ। ସ୍ଥାନ ଅଧିକରଣ କରିବ।
କରିବ। ସେଇ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତଙ୍କର ବୟସ 5 ବର୍ଷ ବୃଦ୍ଧି କରାଯିବ। ହେଲା।
ମାନବ, ଆସିକା ବିଜ୍ଞାପିତ
ହଉ ହଉ,
ବୁଝିଲା ଯାତ୍ରା ବେଲେ?
ହଁ।
ତମେ ସତ ଯମ ହୁଅ କି ମିଛ, ଆମ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ସବୁ ପାରୁଛି ଯେ, କିନ୍ତୁ ମାସେ
କିନ୍ତୁ କଣ?
ଟିକେ ଏଇଟା ସସ୍ପେନ୍ସ ଅଛି ତ କହୁଛ।
କିନ୍ତୁ କଣ?
କିନ୍ତୁ କଣ ହେଲା କହିଲା ପରେ ତୁ କହୁଛୁ ସତ କଥା ହେଲା, ବୁଝିଲ? ମୋର କିଛି ଅସୁବିଧା ନାହିଁ ରେ, ବୁଝିଲ ନା? ମତେ ସେମାନେ ହଇରାଣ କରୁଛନ୍ତି ବୋଲି ମୁଁ ସେମାନଙ୍କୁ ହଇରାଣ କରୁଛି ନା। ମୋର ଚରିତ୍ରଟା ହଉଛି ଏଇଟା, ହେଲା।
ଯାତ୍ରା ବେଲେ ତମେ ସତ ଯମ ହୁଅ କି ମିଛ? ହସିଗଲ ବେ। ବୁଝିଲା ଯାତ୍ରା ବେଲେ ଗୋଟେ ଖାସ ଆଉ ଏ ଏନଏସି ଅଫିସର ମତେ ଏ ନୀତି ଗୁଡା ରଙ୍ଗ ନାଇଟ୍ ଦେଖେଇ ଚାଲେ। ଆଉ ମୁଁ ଏ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ନାଁରେ ମିଛା ସତ କରି ପୁରା କିଲକିଲା କରିଦେବି। ଚାରିଆଡେ ଲାଇଟ୍ ସଫାସୁତୁରା କରି ଗାଡି ବୁଲେଇ ଆବର୍ଜନାକୁ ସଫା କରିଦେଇଛି। ବ୍ୟୁଟିଫୁଲ। ଆସିକା ବିଜ୍ଞାପିତ ଅଞ୍ଚଳକୁ ନେଇ ପୁରା ପାର୍କ ଭଳିଆ ସଜେଇ ଦେବେ। ଆଉ ସେ ମଶାଣି ପୁରା ମଡେଲ ଶ୍ମଶାନ କରିଦେବେ। ଦେହଟା ଭଲ ରହୁ, ଦେହଟା ଭଲ ରହୁ। ଶଳା, ସେ ଡାକ୍ତର କି ଔଷଧ ଦେଇଛି ମୋର ମାଲ ଭଲ ତ ମୋ ଭଲ।
ଶାନ୍ତ ହୁଅ ଚିତ୍ରଗୁପ୍ତ, ଶାନ୍ତ ହୁଅ। ଏ ମୂର୍ଖ ମାନବ କିଛି ଜାଣି ନାହିଁ, ଯାହା କିଛି ଡାଇଲଗ ହେଲା।
ଶାନ୍ତ ହୁଅ ଚିତ୍ରଗୁପ୍ତ, ଶାନ୍ତ ହୁଅ। ମୂର୍ଖ ମାନବଟା ସମୟ ଆସିଲେ ଆପେ ବୁଝିଯିବ। ଚାଲନ୍ତୁ, ଆମେ ଆଗକୁ ଯିବା।
ଯା ଯା ରେ ଶଳା, ମୋ ଜିଦି ଲାଗି ଆସିକି ଆନେସିରେ ମଡେଲ ମଶାଣି ଆଉ ହେଇ ସେଇଠିକି ଯା, ତମେ ଦି ଜଣ ପାଇଁ ପୁରା ଠିକ୍। ଶଳା, ମୁଁ ମୋର ଜିଦି ଲାଗି ଆଉ ମୋର ସ୍ୱାଭିମାନ ଲାଗି ମୁଁ ଶଳା ଆସିକି ଆନେସିରେ କେତେ କଣ ମୋର ଘର ବାଉଣ୍ଡ୍ରିରେ ଆବର୍ଜନା ଅଳିଆ ପଚି ସଢ଼ିକି ଗନ୍ଧିଲା, ସେଇଟାକୁ କିଏ ଦେଖୁନାହାନ୍ତି, ମୋର ଖାତିରି ନାହିଁ ଶଳା। ଦେହଟା ଭଲ ଶଳା। ଡାକ୍ତର, ଆରେ ଡାକ୍ତର କହିଛି ମତେ ଭଲ କରିବ, ସେ ଇଞ୍ଜେକ୍ସନ ମତେ ପଡ଼ିବ, ଡେଙ୍ଗୁ ହଉ ମ୍ୟାଲେରିଆ ଉଭେଇ ଯିବ, ଢକେ ମାଲ ପଡ଼ିଗଲେ ଉଭେଇ ଯିବ। ଆରେ ଡାକ୍ତର କହିଛି ମତେ ଭଲ କରିବ।
ଆରେ ଚିତ୍ରଗୁପ୍ତ, ଏଇ ମର୍ତ୍ତ୍ୟପୁର ଧୀରେ ଧୀରେ ଉନ୍ନତର ଶିଖରକୁ ଯାଉଛି ଚିତ୍ରଗୁପ୍ତ।
ହଁ, ହଉ।